ଯାତ୍ରା ତିରଙ୍ଗାର ଆମର ଲୁଣିସାହି ପାର୍ଟି ମାୟାବାବୁଙ୍କର ଯାତ୍ରା ତିରଙ୍ଗାକୁ ସ୍ୱାଗତ ଆପଣ ଦର୍ଶକ ବନ୍ଧୁମାନଙ୍କୁ। ଆଉ ମୁଁ ଆଜି ଆମେ ପହଞ୍ଚିଛି ଚୁପୁରିଙ୍ଗି ଗ୍ରାମରେ, ଆମର କଣାସ ବ୍ଲକ ଚୁପୁରିଙ୍ଗି ଗ୍ରାମରେ ଆମର ନାଟକଟି ପରିବେଷଣ ହେଉଛି ଲବକୁଶ ଜନ୍ମ। ଏଠି କଳାକାରମାନେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ଆମେ ଗ୍ରୀନ୍ ହଲ୍ରେ ବର୍ତ୍ତମାନ ଅଛୁ ଏବଂ ମୁଁ ଜାଣିବାକୁ ଚାହୁଁଛି ଆମର ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିବା ଚୁଲୁଙ୍କ ପାଖରୁ କିଛି। ତ ଚୁଲୁ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣ ଆମ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଉ ଆଜି ଆମର ଚୁପୁରିଙ୍ଗିରେ ଲବକୁଶ ଜନ୍ମ ହେଉଛି। ଆଉ ମନ୍ଥରା ସିନ୍ ବର୍ତ୍ତମାନ ଚାଲିଛି। ଆଉ ବର୍ତ୍ତମାନ ଆମ ସିନ୍ ତାପରେ ପଡ଼ିବ। ଆଉ ଦିଲୁ ଭାଇ ଆସିଛନ୍ତି ବହୁତ କଷ୍ଟ କରିକି ନାଚ ଦେଖିବା ପାଇଁ। ଆଉ ତାଙ୍କର ତ ବାଳିବଧରେ ମନ ଆଗ୍ରହ ଜବର ଅଛି। ଆଉ ଲବକୁଶ ତ ଦେଖି ସାରିଲି, ଆଉ ବାଳିବଧରେ ହବ।
ତାହେଲେ ବାଳିବଧ ବହୁତ ଜଲ୍ଦି ଆଣୁଛନ୍ତି?
ହଁ, ବାଳିବଧ 18 ତାରିଖରେ ହବ।
ତ ଶ୍ରୋତାମାନଙ୍କୁ ମୁଁ କହିବାକୁ ଚାହେଁ, ଯେଉଁମାନେ ଆମର ଲୁଣିସାହି ଯାତ୍ରା ତିରଙ୍ଗାର ଶ୍ରୋତା ଦର୍ଶକ ବନ୍ଧୁମାନଙ୍କୁ, ତ ଲୁଣିସାହି ଯାତ୍ରା ତିରଙ୍ଗା ବହୁତ ଜଲ୍ଦି ଆପଣମାନଙ୍କୁ ନେଇ ଆସୁଛି ବାଳିବଧ। ତ ବହୁତ ଜଲ୍ଦି ସେଇଟା ଆମେ କେବେ ପରିବେଷଣ କରିବୁ ଆଉ କେଉଁଠି ପରିବେଷଣ କରିବୁ, ଆମେ ଆମର ନେକ୍ସଟ ଭିଡ଼ିଓରେ ଜଣେଇଦେବୁ। ତ ଧନ୍ୟବାଦ ଚୁଲୁ। ୟା ଭିତରେ ମୁଁ ପହଞ୍ଚୁଛି ଆମର ଭରତ ଭୂମିକାରେ ଅଭିନୟ କରୁଛନ୍ତି, ଯେ ସୁନ୍ଦର ଅଭିନୟ କରୁଛନ୍ତି। ଆଉ ଶୀତ ହୋଇଛି, ସେଥିପାଇଁ ମୁଁ ଟିକେ ଆକି ଚୁକିକି ଶୋଇଛନ୍ତି, ମୁଣ୍ଡ ବି ଟିକେ ବିନ୍ଧୁଥିଲା। ଆମର ଚିଣ୍ଟୁ, ସେ କ'ଣ କହିବେ ଆପଣମାନଙ୍କୁ ଟିକେ ଶୁଣିବା ତାଙ୍କ ମୁଖରୁ।
ଅଗଣିତ ଦର୍ଶକ ନମସ୍କାର। ଆଉ ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଆମର ଝୁମ୍ପୁରି ନିକଟରେ ଆଜି ଆମର ଲବକୁଶ ନାଟକ ପରିବେଷଣ ହେଉଛି। ନାଟକ ମଧ୍ୟ ଅଧା ହୋଇଗଲାଣି। ଆଉ ଆଜି ଏତେ ବହୁତ ଶୀତ ଲାଗୁଛି, ଦେହ ବି ଟିକେ ଭଲ ଲାଗୁନି, ଟିକେ କଣ୍ଟିନ୍ୟୁ ପ୍ରୋଗ୍ରାମ୍ ହେବାରୁ। ଆଉ କ'ଣ କହିବି, ଭାଇଙ୍କ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ଆଉ କ'ଣ ପଚାରିବେ ପଚାରନ୍ତୁ।
ଠିକ୍ ଅଛି, ତମେ ତ ଟାୟାର୍ଡ଼ ଅଛ, ଠିକ୍ ଅଛି, ରେଷ୍ଟ ନିଅ। ଧନ୍ୟବାଦ। ଆଉ ଏତେ ଦେହ ଖରାପ ଥାଇକି ବି ଭଲ ଅଭିନୟ କରୁଛ, ଧନ୍ୟବାଦ।
କଳାକୁ ବଞ୍ଚିବାକୁ ପଡ଼ିବ ନା, କଳାକୁ ନିଶ୍ଚିତ ବଞ୍ଚିବାକୁ, ଯେତେ ଖରା ଶୀତ କାକର ହେଲେ କଳାକୁ କଳା ଜୀବନ।
ଆମର ଗୋଟେ ଥିଲା ସେତେବେଳେ ଯେ କଳାକାର ଜୀବନଟା କିଏ ଜାଣିପାରିବ, ଯେତେ ଦୁଃଖ କଷ୍ଟ ହେଲେ ବି କଳାକାର ବହୁତ ଦୁଃଖୀ ରୁହେ ଏବଂ ଦର୍ଶକଙ୍କୁ ହସାଏ ଆଉ ନିଜେ କାନ୍ଦିଥାଏ। ଏଇଟା ଆପଣ କହିବାକୁ ଚାହୁଁଛନ୍ତି?
ଯେତେ ଖରା ଯେତେ ବର୍ଷା ହେଲେ ବି କଳାକାର ମାନେ ଲୋକଙ୍କୁ ମାନେ ପହଞ୍ଚିଯାଏ ଲୋକଙ୍କ ପାଖରେ।
ଓକେ, ଧନ୍ୟବାଦ ଚିଣ୍ଟୁ। ଏବେ ଆମେ ଆମର ଯାତ୍ରା ତିରଙ୍ଗାର ଯିଏକି ମୁଖ୍ୟ କଳାକାର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ନଣ୍ଡୁ ବୋଧେ ହାଲିଆ ହେଇ ଟିକେ ଶୋଇପଡ଼ିଛନ୍ତି। ଆମେ ତାଙ୍କ ବିଷୟରେ ଟିକେ ଜାଣିବାକୁ ତାଙ୍କଠୁ ଆମେ ପଚାରିବା ତାଙ୍କର କ'ଣ ମତାମତ ରହିଛି ଆଜି ଆମର।
ଅଗଣିତ ଦର୍ଶକ ମୋର ପ୍ରଣାମ। ଆଜି ତ ଚୁପୁରିଙ୍ଗିରେ ଆମର ଲବକୁଶ ନାଟକ ପରିବେଷଣ ହେଉଛି। ଏଇଟା ଆମର ସୀତା ମନ୍ଥରା ସିନ୍ ଚାଲିଛି। ଆଉ ମୋର ତ ସିନ୍ ନାହିଁ, ମୋର ପ୍ରଥମରୁ ତିନିଟା ସିନ୍ ଥିଲା, ଏବେ ସାରିକି ଅଛି। ଆଉ ଯାଇକି ଅଛି ଆମର ଅଶ୍ୱମେଧ ଯାକ ସିନ୍ ଯାକେ। ଆଉ ଅଧିକା କ'ଣ କହିବି, ଏ ତ ଆମର ଦିଲ୍ଲୀ ଭାଇ ଆମର ଟିକେ ଯେହେତୁ ଆମ ପାର୍ଟିକି ଆସିଛନ୍ତି, ଆମ ରୋଲ୍ ଭଲ ଲାଗିଲା, ଆମ ଭାଇ ହିସାବରେ ଭଲ ପାଉଛନ୍ତି, ବଡ଼ ଭାଇ ହିସାବରେ। ବଡ଼ ଭାଇର ଯେତିକି କର୍ତ୍ତବ୍ୟ ସେତିକି କରୁଛନ୍ତି ବି, ଭଲ ଭାବୁଛନ୍ତି। ଆଉ ଅଧିକା କ'ଣ କହିବି, ଆଜି ତ ତାଙ୍କର ସେ ଦେଖା ହେଲେ ଆମର 18 ତାରିଖରେ ନୂଆ ବହି ଆସିବାର ଅଛି, ଦେଖିବା କ'ଣ ହେଉଛି। ଯଦି ବାବା ଗଡ଼େଶ୍ୱରଙ୍କ ଆଶୀର୍ବାଦ ଥାଏ ନିଶ୍ଚୟ ଆସିବ। ଆଉ ଆସିଲେ ପୁଣି ଦିଲ୍ଲୀ ଭାଇ ଯିବା ଆମକୁ ଭେଟିବା ପାଇଁ। ଜୟ ଜଗନ୍ନାଥ।
ଓକେ, ଧନ୍ୟବାଦ ନଣ୍ଡୁ। ଯାହା ହଉ, ସିଏ ଆପଣ ଜାଣିଥିବେ, ସେ ପୁରୁଣା ବହୁତ କମେଡ଼ି କିଙ୍ଗ ଭାବେ ପ୍ରଖ୍ୟାତ ଲାଭ କରିଥିଲେ। ଏବେ ଆମେ ଯିବା ଆମର ଚିଣ୍ଟୁ, ଯିଏକି ବିଭିନ୍ନ ଅଭିନୟ କରୁଛନ୍ତି, ଯିଏକି ଶିବ ରୋଲ୍, ସଖୀ ରୋଲ୍, ବହୁତ କିଛି ମଲ୍ଟି ଟ୍ୟାଲେଣ୍ଟେଡ଼ ଆକ୍ଟର। ଦେଖିବା ସିଏ କ'ଣ କହୁଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାଗେଶ୍ୱର। ଅଗଣିତ ଦର୍ଶକ ମୋର ପ୍ରଣାମ। ଆଜି ଆମେ ଆସିଛୁ ଜଙ୍କିଆ ଗ୍ରାମକୁ ଚୁପୁରିଙ୍ଗି ଠାରେ ପ୍ରୋଗ୍ରାମ କରିବାକୁ। ଆମର ତ ସିନ୍ ଚାଲିଛି ଏବେ, ମନ୍ଥରା ସୀତା ବାହାରିଛନ୍ତି। ଆଉ ଦେଖ, ଦିଲୁ ଭାଇ ବି ଆସିଛନ୍ତି। ଆଉ ଆପଣମାନଙ୍କ ଆଶୀର୍ବାଦ ଥିଲେ ଆମେ ଏମିତି ଉପରକୁ ଯାଉଥିବୁ। ଆଉ ଆପଣଙ୍କୁ ଏତିକି ଅନୁରୋଧ, କଳାକାରଙ୍କ ପ୍ରତି ଆପଣଙ୍କର ଆଶୀର୍ବାଦ ଥାଉ, ଆଉ ଏହିପରି ମାନେ ଆପଣଙ୍କ ଖୁସି ବି ଥାଉ ଆମ ଉପରେ। ଆଉ ଏତିକି କହୁଛି। ଆଉ ଏଇଟା ମାୟା ଭାଇ ଚ୍ୟାନେଲ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ। ଏବେ ପଚାରିବା ଆକାଶ, ସିଏ ତାଙ୍କ କ'ଣ କହିବେ ଆମର ଚ୍ୟାନେଲ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର। ଅଗଣିତ ଦର୍ଶକ ନମସ୍କାର। ଆଜି ତ ଆମର ଏଇଟା କେଉଁ ଗାଡ଼ି, ଚୁପୁରିଙ୍ଗି ଗ୍ରାମରେ ଲବକୁଶ ନାଟ୍ୟ ପରିବେଷଣ ହେଉଛି। ଆଉ ନାଟ୍ୟଟା ଏବେ ସୀତା ମନ୍ଥରା ସିନ୍ ଚାଲିଛି।
ଆଉ ଆପଣଙ୍କ ଆଶୀର୍ବାଦରୁ ହିଁ ଆମେ ଧୀରେ ଧୀରେ ଆଗକୁ ବଢ଼ୁଛୁ। ଏତିକି କହିବି, ମାୟା ଭାଇ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ।
ଧନ୍ୟବାଦ ଆକାଶ। ଏବେ ଆମେ ଯିବା ଆଭାଙ୍କ ପାଖକୁ। ଆଭା ଯିଏକି ସଖୀ ରୋଲ୍ କରୁଛନ୍ତି, ପାର୍ବତୀ ରୋଲ୍ କରୁଛନ୍ତି, ଆଉ ଆମର ଲବକୁଶରେ ଧୋବା ଧୋବ, ଆମର ଧୋବା ଧୋବଣୀ ସିନ୍ରେ ଧୋବଣୀ ସିନ୍ଟା ବି କରୁଛନ୍ତି। ଦେଖାଯାଉ ସିଏ କ'ଣ କହୁଛନ୍ତି।
ଅଗଣିତ ଦର୍ଶକମାନଙ୍କୁ ମୋର ତ ପ୍ରଣାମ। ତ ଆସିଲା ବେଳେ ତ ମୁଁ ଆପଣମାନଙ୍କୁ କହିଥିଲି ଆଜି ଆମର ଗଡ଼ଜଙ୍କିଆରେ ପ୍ରୋଗ୍ରାମଟି ହେଉଛି। ତ ଆଜିର ମାହୋଲଟା ବି ବହୁତ କିଛି ଭଲ ଅଛି, ପ୍ରୋଗ୍ରାମ ବି କରିବାକୁ ଭଲ ଅଛି। ତ ଅଗଣିତ ଦର୍ଶକମାନଙ୍କୁ ମୋର ଏତିକି କହିଦେଉଛି, କାଲି ଆମର ଅଛି, କାଲି ଆମର ସେଇଟା ଭାଇ କେଉଁଠି ଅଛି ପ୍ରୋଗ୍ରାମଟା କାଲି? ଚମ୍ପତିପୁରରେ ଆମର କାଲି ପ୍ରୋଗ୍ରାମ ଅଛି। ଯଦି ଅଗଣିତ ଦର୍ଶକମାନଙ୍କୁ ଆମକୁ ଭଲ ପାଉଛନ୍ତି, ତାହେଲେ କାଲି ନିହାତି ଭାବରେ ଚମ୍ପତିପୁର ଗ୍ରାମକୁ ଯିବେ ଦେଖିବା ପାଇଁ ନାଚଟି। ତ ଲବକୁଶ ଜନ୍ମ ବହିଟି ଆମର ହେବ ସେଇଠିକିନା। ଆଉ ବହୁତ ବି କିଛି ଖୁସି ଲାଗୁଛି। ଆଉ ଆମ ମାୟା ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିନିଅନ୍ତୁ।
ଧନ୍ୟବାଦ ଆଭା। ଏବେ ଯିବା ଆମର ଟିମା ଭାଇ, ଯିଏକି ଆହୁରି ମଲ୍ଟି ଟ୍ୟାଲେଣ୍ଟେଡ଼, ତାଙ୍କ ମୁଖରୁ ଜାଣିବା। ସେ ପଦେ କିଛି କୁହନ୍ତୁ। ମୁଁ କିଛି ବି ଆମ ପଦେ କିଛି।
ନାଇଁ, ପରେ ପରେ ପରେ।
ତାଙ୍କ ଦେହ ଖରାପ ଅଛି ବୋଲି ସେ କହୁଛନ୍ତି, ପରେ ବୋଲି କହିବେ। ଠିକ୍ ଅଛି, ଧନ୍ୟବାଦ। ଏବେ ଏତିକି କହିବି ଆପଣ ଦର୍ଶକ ବନ୍ଧୁମାନଙ୍କୁ, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଭଲ ପାଇବା ଏଇ ମୋର ଛୋଟ ଛୋଟ କଳାକାର ଭାଇମାନଙ୍କୁ ଆଗକୁ ନେବାରେ ସାହାଯ୍ୟ କରିବ। ତେଣୁ ଆପଣ ନିଶ୍ଚୟ ଆମ ଏମାନଙ୍କ ପ୍ରତି ଆଶୀର୍ବାଦ ବନେଇ ରଖନ୍ତୁ। ୟା ଭିତରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ଆମେ ପଚାରିବା ଏ ଆମର କେମିତି ଲାଗୁଛି, ଆମର ପିଲାମାନେ ଯେଉଁ ଅଭିନୟ କରୁଛନ୍ତି କେମିତି ଲାଗୁଛି?
ଯାତ୍ରା ଭଲ ଲାଗୁଛି। ଆମର ଗ୍ରାମ ନୟାଗଡ଼ର ଆନ୍ଦାପଲ୍ଲୀ, ଏଇ ଆପଣଙ୍କର ଲୁଣିସାହି ଯାତ୍ରା ହେଉଥିବାର ଯାତ୍ରା କିନ୍ତୁ ଭଲ ହେଉଛି। ବାବା ଗଡ଼ିଗେଶ୍ୱରଙ୍କର ଚଲାପଥରେ କୁଶୀରତ କରନ୍ତୁ।
ଧନ୍ୟବାଦ ଭାଇ। ହଁ, ପରିଶେଷରେ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେତେ ବହୁଳ ମାତ୍ରାରେ ଆମ ଲୁଣି ସାହି ମାୟା ଭାଇଙ୍କର ଯାତ୍ରା ତିରଙ୍ଗା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।